ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆଜି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ କାଳିଆଗୁଦା ଗ୍ରାମରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ଥାପିତ ହେବାର 100 ବର୍ଷ ପରେ ବିଦ୍ୟାଳୟରେ ପାଳିତ ହୋଇଛି ଶତବାର୍ଷିକ ମହୋତ୍ସବ। ଉକ୍ତ ଉତ୍ସବରେ ଗଞ୍ଜାମ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ ଅମୃତ କୁଲାଙ୍ଗେ, ନବୀନ ବାବୁଙ୍କ ପ୍ରଶଂସକଙ୍କ ଉପଦେଷ୍ଟା ଗୋପବନ୍ଧୁ ଦାସ, ସ୍ଥାନୀୟ ବିଡିଓ, ସ୍ଥାନୀୟ ବିଧାୟକ ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ସଭାରେ ଉପସ୍ଥିତ ରହିଥିଲେ। ବଡ଼ପରଂଶୀ ପଞ୍ଚାୟତର ସମସ୍ତ କର୍ମକର୍ତ୍ତା ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ ଓ ବିଦ୍ୟାଳୟ ପରିଚାଳନା କମିଟି ଏହାକୁ ସୁନ୍ଦର ଭାବରେ ପରିବେଷଣ କରିଥିଲେ। ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ସମସ୍ତ ଗ୍ରାମବାସୀ ସଂତୃପ୍ତ ଥିଲେ। ବିଦ୍ୟାଳୟ ଚତୁଃପାର୍ଶ୍ୱରେ ସର୍ଜିତ ହୋଇଥିଲା ରଙ୍ଗବେରଙ୍ଗର ଚିତ୍ରକଳା। ଏହାକୁ ସଜାଇଛନ୍ତି ବେଲଗୁଣ୍ଠା ବ୍ଲକର ରଙ୍ଗଚିତ୍ର ଶିଳ୍ପୀ ସଂଘ। ସମସ୍ତ ମନମୋହିତ କରିଛନ୍ତି ଆଜିର ଶତବାର୍ଷିକ ମହୋତ୍ସବ। ବେଲଗୁଣ୍ଠା ବ୍ଲକରୁ ଶିବରାମ ରାଉତଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଚଢ଼ି ପଳା। ନିଅନ୍ତୁ, ନିଅନ୍ତୁ।
ଯୋଗ ଦେଇଥିଲେ। ବ୍ଲକର କାଳିଆଗୁଡ଼ା ସ୍କୁଲ, ଇଏ ଅପର ପ୍ରାଇମେରୀ ସ୍କୁଲ 100 ବର୍ଷରୁ ଅଧିକ ବର୍ଷ ପୂର୍ତ୍ତି କରିଛି और ये ଅବସରରେ ଗୋଟେ ଆଜି ଏଠି ସମାରୋହ ହେଇଛି। और ପ୍ରଥମ ତ ମୁଁ ଧନ୍ୟବାଦ ଦେଉଛି କି ପ୍ରପର କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିକି ସ୍କୁଲ ମ୍ୟାନେଜମେଣ୍ଟ କମିଟି, ସରପଞ୍ଚ ଇଏ ସମାରୋହ ଆୟୋଜିତ କରିଛନ୍ତି। और ଭଲ ଲାଗିଲା କି ଏତେ ବଢ଼ିଆ ଇନଫ୍ରାଷ୍ଟ୍ରକ୍ଚର ଏଠି ହେଇଛି। ମୋ ସ୍କୁଲ ଯେଉଁ ଅଭିଯାନ ଚାଲିଛି, ତାହା ବି ଏଠି ବହୁତ ଉତ୍ସାହ ରଖୁଛନ୍ତି ଲୋକ ଏ ଅଭିଯାନରେ ବି। ତ ଏଠି ବି ଏବେ ଗାଁ ବାଲା ମିଳିମିଶିକେ ବେଞ୍ଚ ନେବା ପାଇଁ ବି ନିଷ୍ପତ୍ତି ନେଇଛନ୍ତି। ଆମ ତରଫରୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ବି ସ୍କୁଲକୁ ସବୁ ଟାଇପ୍ର ସହଯୋଗ ଆମେ କରିବୁ।
ସାର୍, ଶିକ୍ଷାର ପିଲାଙ୍କର ଶିକ୍ଷାର ବିକାଶ ପାଇଁ କ'ଣ କିଛି ପଦକ୍ଷେପ ନିଆଯାଇଛି ପ୍ରଶାସନ?
ଏବେ ତ ଗଞ୍ଜାମରେ ଆମେ ସ୍ମାର୍ଟ କ୍ଲାସ୍କୁ ଗୁରୁତ୍ୱ ଦେଇଛୁ। ପ୍ରଥମ ହାଇସ୍କୁଲରେ ନାଇନ୍ଥ ଟେନ୍ଥର ଯେଉଁ କ୍ଲାସରୁମ୍ ଅଛି, ତାକୁ ଆମେ ଟିକେ ଟ୍ରାନ୍ସଫର୍ମେସନ୍ କରିକି ତାକୁ କେମିତି ଟେକ୍ନୋଲୋଜି ବ୍ୟବହାର କରିକି ଭଲ ଭାବରେ ଟିଚିଂ ଲର୍ଣ୍ଣିଂ ଏକ୍ସପିରିଏନ୍ସ ଦେଇପାରିବେ, ତାକୁ ନେଇକି କାମ ଚାଲିଛି। ଠିକ୍, thank you.
Sir, କ'ଣ କହିବେ? ଆଜି ଯେଉଁ ଆପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, କ'ଣ କହିବାକୁ ଚାହିଁବେ ସାର୍? ଆଉ ଟିକେ ଉପରକୁ ଟେକ।
ଆଜି ଅତି ସୁନ୍ଦର କାର୍ଯ୍ୟକ୍ରମ ହୋଇଛି କାଳିଆଗୁଡ଼ାଠାରେ। ଯେଉଁ ପ୍ରାଥମିକ ସ୍କୁଲରେ ଆଜି କାର୍ଯ୍ୟକ୍ରମର 106 ବର୍ଷ ହେଲା, ଆଜି ଶତବାର୍ଷିକ ଉତ୍ସବ ପାଳନ କରାହେଇଛି। ଏଥିରେ ଯୋଗ ଦେଇଥିଲେ ଆମର ମୁଖ୍ୟମନ୍ତ୍ରୀଙ୍କର ରାଜନୈତିକ ସଚିବ, ଯିଏକି ଗଞ୍ଜାମ ମାଟିର ସୁପୁତ୍ର ଡକ୍ଟର ଗୋପବନ୍ଧୁ ଦାସ ମହୋଦୟ ତଥା ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯୋଗ ଦେଇଥିଲେ। ତା ସହିତ ଆଜି ଅତି ସୁନ୍ଦର କାର୍ଯ୍ୟକ୍ରମ ରହିଛି। ଏହି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବେଲଗୁଣ୍ଠା ବ୍ଲକର ସମସ୍ତ ପଞ୍ଚାୟତରୁ ଆସିଥିବା ଜିଲ୍ଲାପାଳ ସାର୍, ସରପଞ୍ଚ, ସମିତି ସଭ୍ୟ ଆଉ ଏହି ପଞ୍ଚାୟତର ଏସ୍ ଗ୍ରୁପର ମାଆମାନେ, ପୂର୍ବତନ ଷ୍ଟୁଡେଣ୍ଟ ମାନେ ସମସ୍ତେ ଆଜି ସମାଗମ ହେଇଛନ୍ତି। ଅତି ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ଏ ସ୍କୁଲକୁ ଆହୁରି ସୌନ୍ଦର୍ଯ୍ୟ କରିବା ପାଇଁ ମାନ୍ୟବର ଆମର ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ମୁଁ ବି ପ୍ରତିଶ୍ରୁତି ଦେଇଛି, ଏ ସ୍କୁଲର ଯାହା ଦରକାର ଆମେ କରିବୁ।
ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷାକୁ ଭଲ ପାଆନ୍ତି ଆଉ ସ୍ୱାସ୍ଥ୍ୟକୁ କେମିତି ଆଗକୁ ଯିବ ଓଡ଼ିଶାକୁ ଭଲ ପାଆନ୍ତି, ଯେତେ ସ୍କୁଲ ଅଛି ପ୍ରତ୍ୟେକ ସ୍କୁଲ ପାଇଁ ଯେଉଁ କୋଭିଡ଼ରେ ଆମେ କିଛି କିଛି ଅନୁଦାନ ଦିଆହେଇଥିଲା, ତା ସହିତ ସୌନ୍ଦର୍ଯ୍ୟକରଣ କରିବା ପାଇଁ, ସ୍ମାର୍ଟ ରୁମ୍ କରିବା ପାଇଁ ବ୍ୟବସ୍ଥା କରିଛନ୍ତି, ତା ସହିତ ବଗିଚା କରିବା ପାଇଁ ବି ବ୍ୟବସ୍ଥା କରିଛନ୍ତି।
ସାର୍, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଯେଉଁ ସ୍କୁଲ ଗୁଡ଼ିକ ଶତାଧିକ ବର୍ଷ ହେଇଯାଇଛି, ଯେମିତି ରାଜ୍ୟ ସରକାର ମୋ ସ୍କୁଲ ଅଭିଯାନରେ ବିଭିନ୍ନ ପ୍ରାଥମିକ ସ୍କୁଲକୁ ସାମିଲ କରିଛନ୍ତି, ସେମିତି ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ଯେଉଁ ସ୍କୁଲ ଶତାଧିକ ବର୍ଷ ପୂରଣ କରିଯାଇଛି, ସେଇ ସ୍କୁଲ ପ୍ରତି ଆପଣ ବିଧାୟକ ହିସାବରେ ଏମିତି କିଛି ଯୋଜନା ରଖିବେ କି?
ଆମେ ରଖିଛୁ। ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଟାମାଟି ଯେଉଁଟାକି ଭୁର ନୂଆ ଗାଁ, ସେଇଟା ଆମର ବିନୋଦ କୃଷ୍ଣା ଯିଏ ଅଛନ୍ତି ଗ୍ରାଣ୍ଟେଡ଼ ନେଇଛନ୍ତି। ମୁଁ ବି 2ଟା ସ୍କୁଲ ଆଡପ୍ଟ କରିଛି। ତା ସହିତ ଯେତେ 100 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଇଛି ସ୍କୁଲ, ସବୁ ସ୍କୁଲକୁ ଆମେ 10 ଲକ୍ଷ ଟଙ୍କା ବ୍ୟବସ୍ଥା କରିଛୁ।